ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି, ମିଳିବ 78 ଦିନର ବୋନସ୍। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରେଲୱେ କର୍ମଚାରୀଙ୍କୁ ବୋନସ୍ ଏବଂ କୃଷକଙ୍କ ପାଇଁ 1 ଲକ୍ଷ କୋଟିର ଦୁଇଟି ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ଗତକାଲି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପିଏମ୍ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ କୃଷି ଉନ୍ନତି ଯୋଜନା ଅଧୀନରେ କୃଷକମାନଙ୍କ ଆୟ ବଢ଼ାଇବା ଓ ମଧ୍ୟମ ବର୍ଗ ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଉପରେ କ୍ୟାବିନେଟ୍ରେ ମୋହର ବାଜିଛି। ସେପଟେ ରେଲୱେ କର୍ମଚାରୀଙ୍କ ପାଇଁ ଦିୱାଲି ଭେଟି ମଧ୍ୟ ଘୋଷଣା ହୋଇଛି। ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। କେନ୍ଦ୍ର କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ମିଶନ ମୋଡ୍ରେ ବିଜେପିର ସଦସ୍ୟତା ଅଭିଯାନ, ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ଛୁଇଁବା ନେଇ ଲକ୍ଷ୍ୟ। ଓଡ଼ିଶାରେ ମିଶନ ମୋଡ୍ରେ ସଦସ୍ୟତା ଅଭିଯାନ ଚଳାଇଛି ଏବେ ବିଜେପି। ଖୁବ୍ ଶୀଘ୍ର 1 କୋଟି ସଦସ୍ୟ ଛୁଇଁବା ନେଇ ଲକ୍ଷ୍ୟ। ତଥ୍ୟ ଅନୁଯାୟୀ ବିଜେପିର ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନରେ ଓଡ଼ିଶା ଯୁବମୋର୍ଚ୍ଚା ଦ୍ୱିତୀୟ ସ୍ଥାନରେ ରହିଛି। ଯୁବକଙ୍କୁ ଆକୃଷ୍ଟ କରିବା ସହିତ ନୂଆ କଲେଜ ଆସୁଥିବା ପିଲାଙ୍କୁ ସଦସ୍ୟ ବନାଇବା ପାଇଁ ଏବେ ଅଭିଯାନ ଚଳାଇଛି ବିଜେପି ଯୁବମୋର୍ଚ୍ଚା। ଜୋର ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। ଏପଟେ କଂଗ୍ରେସ ଓ ବିଜେଡିର ମଧ୍ୟ ମିଳିଛି ସମର୍ଥନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଉସ୍କାଉଛନ୍ତି ବିରୋଧୀ। ଚକ ଅଖ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ଆଦି ସବୁ ବନ୍ଦ ରହିବ। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦର ପ୍ରଭାବ। ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ। ଯୁଦ୍ଧ ଆଶଙ୍କା, କ୍ରମାଗତ ପଞ୍ଚମ ଦିନ ପାଇଁ ଖସିଲା ସେନ୍ସେକ୍ସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ମଧ୍ୟରେ କ୍ରମାଗତ ପଞ୍ଚମ ଦିନ ପାଇଁ ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ଘଟିଛି। ଗତକାଲି ଦିନ ତମାମ ବଜାରରେ ପ୍ରବଳ ଅସ୍ଥିରତା ପ୍ରକାଶ ପାଇଥିଲା ଓ ସେନ୍ସେକ୍ସ 808 ପଏଣ୍ଟ ଓ ନିଫ୍ଟି 200 ପଏଣ୍ଟ ହ୍ରାସ ପାଇଛି। ତେବେ ଗତକାଲି ମଧ୍ୟ ଦିନସାରା କାରବାରରେ ନିବେଶକମାନେ 3 କୋଟି 70 ଲକ୍ଷ ଟଙ୍କା ହରାଇଛନ୍ତି। ଚଳିତ ସପ୍ତାହରେ ଭାରତୀୟ ଷ୍ଟକ୍ ବଜାରର ମୋଟ କ୍ୟାପ୍ 17 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ସୃଷ୍ଟି ହେଲା ଲଘୁଚାପ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ତେବେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ କାଁ ଭାଁ ସ୍ଥାନରେ ବର୍ଷା ଲାଗି ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ପାଇଁ ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଦିନ ଯାଏଁ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ 10 ତାରିଖ ପରେ ବର୍ଷା ବଢ଼ିବାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଣିକି ଘରେ ବସି ଗୁଗୁଲ ପେ ମାଧ୍ୟମରେ ପାଇପାରିବେ ସୁନା ଋଣ। ବର୍ତ୍ତମାନ ମୁଥୁଟ ଫାଇନାନ୍ସ ମାଧ୍ୟମରେ ଗୁଗୁଲ ପେରୁ ସୁନା ଋଣ ପାଇପାରିବେ। ଲିଙ୍କଡଇନ୍ରେ ଏହି ବିଷୟରେ ସୂଚନା ଦେଇ ମୁଥୁଟ ଫାଇନାନ୍ସର ଜେନେରାଲ ମ୍ୟାନେଜର ଅଭିନବ ଆୟାର କହିଛନ୍ତି ଯେ ମୁଥୁଟ ଫାଇନାନ୍ସ ଏବଂ ଗୁଗୁଲ ଏକ ଚୁକ୍ତି କରିଛନ୍ତି। ଏହା ଅଧୀନରେ ଲୋକମାନେ ବର୍ତ୍ତମାନ ଗୁଗୁଲ ପେ ମାଧ୍ୟମରେ ମୁଥୁଟ ଫାଇନାନ୍ସରୁ ସୁନା ଋଣ ପାଇପାରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ମାଣ ହେବ ନୂଆ ଟର୍ମିନାଲ, ସୂଚନା ଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ନିର୍ମାଣ ହେବ ନୂଆ ଟର୍ମିନାଲ। 2 ବର୍ଷରେ ନିର୍ମାଣ ଯୋଜନା ସହ ଶୀଘ୍ର ହେବ ରନୱେ କ୍ୟାଟ୍ ଟୁ ଲାଇଟ୍। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାର୍ଷିକ 40ରୁ 50 ଲକ୍ଷ ଯାତ୍ରୀ ଯାତାୟାତ କରୁଥିବା ବେଳେ ନୂଆ ଟର୍ମିନାଲ ପରେ ଏହାକୁ 80 ଲକ୍ଷକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରର ସମୀକ୍ଷା ପରେ ସେ ଏହା କହିଛନ୍ତି କି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ଦେଶର 20ଟି ସହର ସହ ବିଦେଶର ଚାରୋଟି ସ୍ଥାନକୁ ଏବେ ଭୁବନେଶ୍ୱର ଏୟାରପୋର୍ଟ ସଂଯୋଗ କରୁଛି। ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବେରୋଜଗାରମାନେ ପାଇବେ ପ୍ରତ୍ୟେକ ମାସରେ 5000 ଟଙ୍କା। ବେରୋଜଗାର ଯୁବକମାନଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର ଏବେ ଇଣ୍ଟର୍ନସିପ୍ ସ୍କିମ୍ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷରେ କେନ୍ଦ୍ର ବଜେଟ୍ରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି ଇଣ୍ଟର୍ନସିପ୍ ଯୋଜନା ମାଧ୍ୟମରେ ବେରୋଜଗାରମାନେ ପାଇବେ ପ୍ରତ୍ୟେକ ମାସରେ 5000 ଟଙ୍କା। ଶିକ୍ଷକ ନିଯୁକ୍ତି ମେଳା ପାଇଁ ବଡ଼ ନିଷ୍ପତ୍ତି। ଦଶହରା ଛୁଟି ପରେ ହେବ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା। ତେବେ ଚଳିତ ବର୍ଷ ଅକ୍ଟୋବର 4ରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବ୍ଲକ ସ୍ତରୀୟ ସୁରଭି, ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ପ୍ରାଥମିକ ବିଦ୍ୟାଳୟରେ ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ମେଳା ଆଦି ସରକାରୀ କାର୍ଯ୍ୟକ୍ରମ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଏବେ ଦଶହରା ଛୁଟି ପରେ କରାଯିବାକୁ ନେଇ ନିଷ୍ପତ୍ତି ହୋଇଛି। ରାଜ୍ୟର ପ୍ରାୟ ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଏହି ପରୀକ୍ଷା ପାଇଁ ଓଷ୍ଟା ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓଡ଼ିଶାର ପ୍ରତି ଜିଲ୍ଲାର ପ୍ରଶ୍ନପତ୍ର ବିତରଣ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଛି ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ବ୍ୟାଙ୍କରେ ଖାତା ଥିଲେ ଯିବନି ସୁଭଦ୍ରା ଟଙ୍କା। ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଏବେ ଘୁରି ବୁଲୁଛି କି ଏହିସବୁ ବ୍ୟାଙ୍କରେ ଖାତା ଥିଲେ ସୁଭଦ୍ରା ଟଙ୍କା ଆସିବନି ଏବଂ ଏହା ଏକ ଗୁଜବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। କିନ୍ତୁ ଏହା ବି ମଧ୍ୟ ସ୍ପଷ୍ଟ କରାଯାଇଛି, ଟଙ୍କା କେବଳ ଡିବିଟି ମୋଡ଼ରେ ଥିବା ଆକାଉଣ୍ଟକୁ ହିଁ ଯିବ। ଏଣୁ ଯେଉଁ ଆକାଉଣ୍ଟ ଦେଇଛନ୍ତି, ତାହା ଡିବିଟି ମୋଡ଼ରେ ଥିବା ଆବଶ୍ୟକ। ଅନ୍ୟପଟେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିନାହାନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଟଙ୍କା ଆସିବ ନାହିଁ। ତେବେ ଆକାଉଣ୍ଟରେ ଡିବିଟିକୁ ନେଇକି ପୂର୍ବରୁ ମୁଁ ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ କରିସାରିଛି। 1.5 ଲକ୍ଷରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଦେଖିସାରିଲେଣି। ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କ ଡିସ୍କ୍ରିପ୍ସନରେ ରହିଛି, ଥରୁଟେ ଭିଡ଼ିଓକୁ ନିଶ୍ଚୟ ଦେଖିନିଅନ୍ତୁ। ଏସସିଓ ସମିଟରେ ଭାଗ ନେବାକୁ ଇସଲାମାବାଦ ଯିବେ ଏସ୍ ଜୟଶଙ୍କର। 9 ବର୍ଷ ପରେ କୌଣସି ଭାରତୀୟ ଯିବେ ପାକିସ୍ତାନ। ତେବେ ଏଥର ପାକିସ୍ତାନ ଏସସିଓ ଶିଖର ସମ୍ମିଳନୀ ଆୟୋଜନ କରୁଛି। ଏସସିଓ ସମ୍ମିଳନୀରେ ଭାରତ ପକ୍ଷରୁ ଭାଗ ନେବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବେ ପାକିସ୍ତାନ ଯିବେ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏହି ବୈଠକ 15-16 ଅକ୍ଟୋବର 2 ଦିନ ଧରି ଅନୁଷ୍ଠିତ ହେବ। ତେବେ ଏସସିଓର ଏହି ଶିଖର ସମ୍ମିଳନୀ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ସାଙ୍ଘାଇ ସହଯୋଗ ସଂଗଠନର ବୈଠକ ଏବେ ଅନୁଷ୍ଠିତ ହେବାକୁ ଯାଉଛି। ୟୁଟ୍ୟୁବ୍ ଆଣିଲା ନୂଆ ଫିଚର୍ସ। ଏଣିକି ୟୁଟ୍ୟୁବ୍ ସର୍ଟସରେ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବେ କ୍ରିଏଟର୍ସ। ପୂର୍ବରୁ ୟୁଟ୍ୟୁବ୍ ସର୍ଟସରେ 60 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିବା ନେଇ ବ୍ୟବସ୍ଥା ଥିଲା, ଯାହାକୁ ଏବେ ୟୁଟ୍ୟୁବ୍ ବଦଳାଇଛି। ଏଣିକି କ୍ରିଏଟର୍ସ 3 ମିନିଟ୍ ପର୍ଯ୍ୟନ୍ତ ସର୍ଟସ ଭିଡ଼ିଓ ଅପଲୋଡ଼ କରିପାରିବେ। ଅକ୍ଟୋବର 15 ତାରିଖରୁ ଏହା ଲାଗୁ ହେବ। ୟୁଟ୍ୟୁବ୍ର ଏହି ନୂଆ ଫିଚର ଲାଗୁ ହେବା ଫଳରେ ଏଣିକି କ୍ରିଏଟର୍ସ ଅଧିକ ଫାଇଦା ପାଇବା ସହିତ ଅଧିକ ଅବଧି ବିଶିଷ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ପିଏମ୍ କିଷାନ ଯୋଜନାରେ ଆଜି ଆସିବ ଟଙ୍କା। ଏଥର ମିଳିବ ଏକା ସାଙ୍ଗରେ 4000 ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିର ଟଙ୍କା ଚାଷୀ ଭାଇଙ୍କୁ ମିଳିସାରିଥିବା ବେଳେ ଆଜି 18ତମ କିସ୍ତିର 2000 ଟଙ୍କା ଚାଷୀ ଭାଇମାନଙ୍କୁ ସରକାର ଦେବା ପାଇଁ ଯାଉଛନ୍ତି। ମାତ୍ର ଏଥର 2000 ନୁହେଁ, ଚାଷୀମାନଙ୍କୁ 4000 ଟଙ୍କା ମିଳିବ। ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି ନ କରିବା କାରଣରୁ ବହୁତ ଚାଷୀ 17ତମ କିସ୍ତି ଟଙ୍କାରୁ ବାଦ ପଡ଼ିଥିଲେ। ଏଣିକି ଯେଉଁ ଚାଷୀ ଭାଇମାନେ ଇ କେୱାଇସି ଏବେ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ପୂର୍ବରୁ ଏହି 17ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ 17ତମ କିସ୍ତି ଏବଂ 18ତମ କିସ୍ତିର 2 2000 କରି 4000 ଟଙ୍କା ଆଜି ସରକାର ସେମାନଙ୍କ ଆକାଉଣ୍ଟକୁ ଜାରି କରିବେ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ମିଳିବ ନିଯୁକ୍ତି, ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ୟୁନିଫର୍ମ ସେବାରେ ସଂରକ୍ଷଣ ଓ ବୟସ ସୀମାରେ କୋହଳ ସମ୍ପର୍କିତ ତଥ୍ୟ ବିଜ୍ଞାପନରେ ଏବେ ପ୍ରକାଶ ପାଇଛି। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗ୍ନିବୀରଙ୍କ ପାଇଁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ରହିବ। ତୃତୀୟ ଓ ଚତୁର୍ଥ ଶ୍ରେଣୀର ପଦବୀରେ ନିର୍ଦ୍ଧାରିତ ବୟସ ସୀମା 3 ବର୍ଷ କୋହଳ ରହିବ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଗଣଶିକ୍ଷା ବିଭାଗର ଆଉ ଏକ ନିଷ୍ପତ୍ତି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କର ୟୁନିଫର୍ମ ରଙ୍ଗ ବି ବଦଳିବ। ନିକଟରେ ରାଜ୍ୟ ସରକାର ହାଇସ୍କୁଲ ପିଲାଙ୍କର ୟୁନିଫର୍ମକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆଗକୁ ଆବଶ୍ୟକ ପଡ଼ିଲେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାଙ୍କର ବି ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରାଯିବ। ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ରଙ୍ଗ ପରିବର୍ତ୍ତନ କରାଯାଇଥିବ, ତେବେ ତାହାକୁ ବଦଳାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ କେବଳ ୟୁନିଫର୍ମ ନୁହେଁ, ସ୍କୁଲ କୋଠାର ରଙ୍ଗ ମଧ୍ୟ ବଦଳାଇବାକୁ ଯୋଜନା କରାଯାଇଥିବା ନେଇ ଜଣାପଡ଼ିଛି। ସାହାରା ରିଫଣ୍ଡ ପାଇବା ଲୋକମାନଙ୍କ ପାଇଁ ବଡ଼ ଉପହାର। ଏହି ଦଶହରାରେ ମିଳିବ 50,000 ଟଙ୍କାର ରିଫଣ୍ଡ। ଗୁଡ୍ ନ୍ୟୁଜ୍ ଆସୁଛି ସମସ୍ତଙ୍କ ପାଇଁ। ସାହାରା ଇଣ୍ଡିଆ କମ୍ପାନୀ ଅଧୀନରେ ନିବେଶ କରୁଥିବା ସମସ୍ତ ନିବେଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସାହାରା ଗ୍ରୁପର ସରକାରୀ କମିଟି ଅଧୀନରେ ନିବେଶ କରୁଥିବା ଜମାକାରୀଙ୍କ ପାଇଁ ସରକାର ଏବେ ଫେରସ୍ତ ସୀମାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ କେବଳ 10,000 ଟଙ୍କା ଫେରସ୍ତ ଦିଆଯାଉଥିଲା, ମାତ୍ର ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇପାରିବେ। ଏହି କାରଣରୁ ସମସ୍ତ ନିବେଶକଙ୍କ ଚେହେରା ଏବେ ବଦଳିଛି ଏବଂ ସମସ୍ତ ନିବେଶକ ମଧ୍ୟ ଖୁସି ଅଛନ୍ତି ଏବଂ ସୂଚନା ମଧ୍ୟ ରହିଛି କି ଦଶହରାରେ ମିଳିବ ସାହାରା ଟଙ୍କା। ଜାରି ହେଲା ବିଜ୍ଞପ୍ତି, ରାଜ୍ୟରେ ନିଯୁକ୍ତି ପାଇବେ ନୂଆ ମୁଖ୍ୟ ସୂଚନା କମିଶନର। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ ନୂଆ ମୁଖ୍ୟ ସୂଚନା କମିଶନର ବା ସିଆଇସି ନିଯୁକ୍ତି ପାଇବେ।
ବର୍ତ୍ତମାନ ରାଜ୍ୟର ସିଆଇସି ପଦରେ ରହିଥିବା ଜଳଦ କୁମାର ତ୍ରିପାଠୀଙ୍କର କାର୍ଯ୍ୟକାଳ ଗତକାଲି ସମାପ୍ତ ହୋଇଛି। ତେଣୁ ଏହି ପଦ ପୂରଣ ପାଇଁ ରାଜ୍ୟ ସରକାର ଏବେ ଏକ ବିଜ୍ଞାପନ ଜାରି କରିଛନ୍ତି। ଇଚ୍ଛୁକ ପ୍ରାର୍ଥୀମାନେ ଏବେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ହୋଇପାରିଲାନି ଅବଢ଼ା, ଅର୍ପଣ ଚାଉଳରୁ ସଂଗ୍ରହ ହେଲା 2,86,096 ଟଙ୍କା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ବିଜେଡି ସରକାର ଦ୍ୱାରା ସଂଗୃହୀତ ଅର୍ପଣ ଚାଉଳ ଗତକାଲି ନିଲାମ ହୋଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ପଣ ଚାଉଳକୁ ଏବେ ନିଲାମ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ମୋଟ 10 କ୍ୱିଣ୍ଟାଲ 322 କିଲୋ ନିଲାମ ହୋଇଛି। କ୍ୱିଣ୍ଟାଲ ପ୍ରତି 2780 ଟଙ୍କା ଦରରେ ଅର୍ପଣ ଚାଉଳ ନିଲାମ ହୋଇଛି। ଏହି ନିଲାମରୁ ମୋଟ 2,86,096 ଟଙ୍କା ସଂଗ୍ରହ ହୋଇଛି। ଆସନ୍ତା 6ରୁ ଅନଲାଇନ୍ ମାଧ୍ୟମରେ ହବିଷ୍ୟାଳି ଆବେଦନ କରିପାରିବେ, ଜିଲ୍ଲାପାଳଙ୍କ ସୂଚନା। କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 6ରୁ ହବିଷ୍ୟାଳି ଆବେଦନ ଆରମ୍ଭ ହେବ। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା ଅକ୍ଟୋବର 6ରୁ 11 ତାରିଖ ଯାଏଁ edistrict.odisha.government.inରେ ଆବେଦନ କରିପାରିବେ ହବିଷ୍ୟାଳି। ତେବେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କର ଭିଡ଼ ଜମିବ। ଏଥିପାଇଁ ଚାରୋଟି ସ୍ଥାନରେ ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ। ତାଲିବାନର ନାମ ଆତଙ୍କବାଦୀ ସଂଗଠନ ତାଲିକାରୁ ହଟାଇଲା ରୁଷିଆ। ଆଫଗାନିସ୍ତାନର ଶାସକ ତାଲିବାନ ପାଇଁ ରୁଷିଆରୁ ଏକ ବଡ଼ ଖୁସି ଖବର ଆସିଛି। ଆତଙ୍କବାଦୀ ସଂଗଠନ ତାଲିକାରୁ ତାଲିବାନକୁ ହଟାଇବାକୁ ରୁଷିଆ ନିଷ୍ପତ୍ତି ନେଇଛି। ରୁଷିଆର ନ୍ୟୁଜ୍ ଏଜେନ୍ସି ଟାସ୍ ଏନେଇ ସୂଚନା ଦେଇଛି। ରୁଷିଆର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ଜଳୁଛି ମଧ୍ୟପ୍ରାଚ୍ୟ, ଚିନ୍ତାରେ ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ମଧ୍ୟପ୍ରାଚ୍ୟରେ ଗମ୍ଭୀର ହେଉଛି ଯୁଦ୍ଧସ୍ଥିତି ସୁଧୁରିବା ବଦଳରେ ଏବେ ଜଟିଳ ରୂପ ନେଲାଣି ଦୁଇ ମହାଶକ୍ତିଙ୍କ ମଧ୍ୟରେ ଫେସ୍ ଟୁ ଫେସ୍ ୱାର୍। ଇରାନର ଆକ୍ରମଣ ପରେ ଏବେ ଚିହିଁକି ଉଠିଥିବା ଇସ୍ରାଏଲ ବଡ଼ ଧରଣର ଆଟାକ୍ ପାଇଁ ପ୍ରସ୍ତୁତ କରୁଛି ରଣନୀତି। ତେବେ ଏପଟେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଲାଣି। ଭାରତରେ ବି ତୈଳ, ସୁନା, ଷ୍ଟକ୍ ମାର୍କେଟ ସହ ଅର୍ଥନୀତି ପ୍ରଭାବିତ ହେଲାଣି। ମଧ୍ୟପ୍ରାଚ୍ୟ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଳୁ ପରେ ପିଆଜ ଦର ଏବେ ଆକାଶ ଛୁଆଁ, କିଲୋ ପିଛା 65ରୁ 70 ଟଙ୍କା ବିକ୍ରି। ଆକାଶ ଛୁଆଁ ଏବେ ପନିପରିବାର ଦର। କେବଳ କଖାରୁକୁ ଛାଡ଼ିଦେଲେ 50 ଟଙ୍କା ତଳକୁ ନାହିଁ କୌଣସି ପରିବା। ବାଇଗଣ 60, ପୋଟଳ 60, ଟମାଟୋ 100, ବିନ୍ 100, ଝୁଡ଼ଙ୍ଗ 70, କାଙ୍କଣ 70 ଓ କାକୁଡ଼ି କିଲୋ 60 ଟଙ୍କା ରହିଛି। ଏପଟେ ଆଳୁ ପରେ ପିଆଜ ଦର ବି ଆକାଶ ଛୁଆଁ ରହିଛି। ଲୋକେ ମାର୍କେଟକୁ ଗଲେ କିଲେ ଜାଗାରେ 250, ଅଧକିଲେ ଏଭଳି ନେଉଛନ୍ତି। କେବଳ ସବୁଜ ପନିପରିବା ନୁହେଁ, ଆଳୁ ସହ ପିଆଜ ଦର ମଧ୍ୟ ଲୋକଙ୍କୁ କନ୍ଦାଉଛି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା 65ରୁ 70 ଟଙ୍କା ରହିଛି। ପୂଜା ପେଣ୍ଡେଲରେ ପ୍ଲାଷ୍ଟିକ୍ ମନା, ବିଏମ୍ସି ପକ୍ଷରୁ କଡ଼ା ନିର୍ଦ୍ଦେଶନାମା। ଆଉ ଦିନ କେଇଟା ପରେ ଦୁର୍ଗାପୂଜା, ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏସବୁ ଭିତରେ ବିଏମ୍ସି ପକ୍ଷରୁ ପୂଜାକୁ ନେଇ କଡ଼ା ନିର୍ଦ୍ଦେଶ ଆସିଛି। ମାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି କି କୌଣସି ପ୍ୟାଣ୍ଡେଲରେ କୌଣସି ପ୍ରକାରର ପ୍ଲାଷ୍ଟିକ୍ ବ୍ୟବହାର ହୋଇପାରିବ ନାହିଁ। ପୂଜା ପ୍ୟାଣ୍ଡେଲ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ବ୍ୟାନ୍ ରହିବ। ପ୍ୟାଣ୍ଡେଲ ନିକଟରେ ଡଷ୍ଟବିନ୍ ରହିବ ଆଉ ଅଳିଆ ନେବାକୁ ଦିନକୁ ଦୁଇଥର ଗାଡ଼ି ଯିବ। ତିରୁପତି ଲଡୁ ବିବାଦକୁ ନେଇ ଆସିଲା ବଡ଼ ଖବର। ନୂଆ ଏସ୍ଆଇଟି ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ତିରୁପତି ଲଡୁ ବିବାଦକୁ ନେଇ ଏବେ ବି ଆସିଛି ଏକ ବଡ଼ ଖବର। ସୂଚନା ଅନୁସାରେ ନୂଆ ଏସ୍ଆଇଟି ଟିମ୍ ଗଠନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିସହ କୋର୍ଟ କହିଛନ୍ତି କି ଧାର୍ମିକ ମନୋଭାବନାକୁ ନେଇ କୋର୍ଟ ପରିସରକୁ ଲଢ଼େଇ ମଇଦାନ କରିବାକୁ ଦିଆଯିବନି। ତିରୁପତି ଲଡୁରେ ପଶୁ ଚର୍ବି ମିଶିଥିବା ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଜଷ୍ଟିସ୍ ବି.ଆର୍. ଗଭଇଙ୍କ ନେତୃତ୍ୱରେ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରିଛି।